ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ ସେୟାର କରିବି। ଏହି ଫେସ୍ ପ୍ୟାକ୍ଟି ଖାସ୍ କରି ଆପଣଙ୍କ ସ୍କିନ୍ରେ ଯଦି ଡାର୍କ ସ୍ପଟ୍ ଅଛି, ବ୍ଲେମିସେସ୍ ଅଛି, ଏସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟନ୍ ଅପ୍, ବ୍ରାଇଟନ୍ ଅପ୍ କରିବାରେ ମଧ୍ୟ ହେଲ୍ପ କରିବ। ଫ୍ରେଣ୍ଡସ୍, ଏମିତିରେ ବର୍ତ୍ତମାନ ଶୀତ ଦିନ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଯଦି ଶୀତ ଦିନରେ ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଡ୍ରାଏ ରହୁଛି, ରଫ୍ ରହୁଛି, ଆପଣଙ୍କ ସ୍କିନ୍ରେ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଦେଖାଗଲାଣି, ତ ଏହି ଫେସ୍ ପ୍ୟାକ୍ ଦ୍ୱାରା ଆପଣ ସେସବୁକୁ ମଧ୍ୟ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଫେସ୍ ପ୍ୟାକ୍ର ମେନ୍ ଇନଗ୍ରିଡ଼ିଏଣ୍ଟସଟି ହେଉଛି କଦଳୀ, ଯେଉଁଟାକି ଆପଣଙ୍କ ଘରେ ନିଶ୍ଚିତ ରୂପେ ଆଭେଲେବୁଲ୍ ଥିବ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ସେଇ କଦଳୀକୁ ତ ଆମେ ଖାଇବାରେ ବ୍ୟବହାର କରିଥାଉ। କଦଳୀ ଖାସ କରି ଆମ ଦେହ ପାଇଁ ବହୁତ ମାତ୍ରାରେ ଭଲ, କିନ୍ତୁ ତାକୁ ଆପଣ କେଉଁ ୱେରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ସ୍କିନ୍ର ସମସ୍ତ ପ୍ରୋବ୍ଲେମକୁ କମ୍ କରିବାରେ ହେଲ୍ପ କରିବ, ଆପଣଙ୍କୁ କ୍ଲିଅର ଗ୍ଲୋଇଂ ସ୍କିନ୍ ଦେବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ତ ଆପଣ ନିଶ୍ଚିତ ରୂପେ ଜାଣିପାରିବେ ଆପଣଙ୍କ ସ୍କିନ୍ ପାଇଁ କଦଳୀ କେତେ ବହୁତ ଭଲରେ ଉପଯୋଗୀ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦେବେ, ଆଉ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ଟି ଲଗାଇବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଫେସ୍ଟିକୁ ବହୁତ ଭଲରେ ଫେସ୍ ୱାଶ୍ ମାଧ୍ୟମରେ କ୍ଲିନ୍ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଫେସ୍ ପ୍ୟାକ୍ର ପ୍ରସ୍ତୁତି। ଫେସ୍ ପ୍ୟାକ୍ର ପ୍ରସ୍ତୁତି ପାଇଁ ମୁଁ ଏଠାରେ ନେଇଛି ଫାଳେ ପାଚିଲା କଦଳୀ। ଫ୍ରେଣ୍ଡସ୍, କଦଳୀ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ, କାହିଁକି ନା ଫ୍ରେଣ୍ଡସ୍, ପାଚିଲା କଦଳୀରେ ଥାଏ ଭିଟାମିନ୍ ଏ, ଭିଟାମିନ୍ ବି ଆଉ ଭିଟାମିନ୍ ଇ, ଯାହାଦ୍ୱାରା କି ଏହା ଆମ ସ୍କିନ୍ରେ ଥିବା dark spot, blemishes, ageing, fine lines ଏସବୁକୁ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆମ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିବାରେ ମଧ୍ୟ ହେଲ୍ପ କରିବ। ଫାଳେ ପାଚିଲା କଦଳୀକୁ ନେଇ ଆପଣ ସ୍ପୁନ୍ ମାଧ୍ୟମରେ ଏହିଭଳି ଭାବରେ ସ୍ମାସ୍ କରିପାରିବେ, ନଚେତ୍ ଫ୍ରେଣ୍ଡସ୍, ଆକୁ ଆପଣ ଗ୍ରାଇଣ୍ଡର ମାଧ୍ୟମରେ ନେଇ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଏଠାରେ ସ୍ପୁନ୍ ମାଧ୍ୟମରେ ତାକୁ ପୁରା ପେଷ୍ଟ ଭଳି ପ୍ରସ୍ତୁତ କରିଦେଇଛି। ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ, ଏହିଭଳି ଭାବରେ ପାଚିଲା କଦଳୀକୁ ଗୋଟେ ବହୁତ ଭଲ ପେଷ୍ଟ ପ୍ରସ୍ତୁତ କରିଦେବେ। ଏଥିରେ ଆଡ଼୍ କରିବେ ଗୋଟେ ସ୍ପୁନ୍ ବେସନ। ବେସନ ବଦଳରେ ଆପଣ ଚନ୍ଦନ ପାଉଡ଼ର ବି ମଧ୍ୟ ଆଡ଼୍ କରିପାରିବେ। ଆଉ ତା ସହିତ ଏଠାରେ ଆଡ଼୍ କରିବେ ଗୋଟେ ସ୍ପୁନ୍ ଦହି। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ମିକ୍ସ କରିକି ଆପଣ ଏହାର ଗୋଟେ ଫାଇନ୍ ପ୍ୟାକ୍ଟେ ପ୍ରସ୍ତୁତ କରିଦେବେ। ଯଦି ଆପଣଙ୍କ ସ୍କିନ୍ ବହୁତ ଅଧିକା ମାତ୍ରାରେ ଡ୍ରାଏ ହେଉଥିବ, ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ହାଫ୍ ସ୍ପୁନ୍ ମହୁ ମଧ୍ୟ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି, ପାଚିଲା କଦଳୀ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଯଦି ଆପଣଙ୍କ ସ୍କିନ୍ରେ ଜମା ବି ହେଲେ ମଶ୍ଚର ନାହିଁ, ଆପଣଙ୍କ ସ୍କିନ୍ରେ ବହୁତ ମାତ୍ରାରେ ଡାର୍କ ସ୍ପଟ୍, ବ୍ଲେମିସେସ୍ ଅଛି, ତ ସେସବୁକୁ କମ୍ କରିବାରେ ଏହି ପ୍ୟାକ୍ଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ଏଥିରେ ମିଶାଇଛେ ଦହି ଆଉ ତା ସହିତ ବେସନ। ଦହି ଖାସ କରି ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ, ଆମ ଡ୍ରାଏ ସ୍କିନ୍ର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରିବ, ଆଉ ତା ସହିତ ଆମ ସ୍କିନ୍ ଟୋନ୍କୁ ମଧ୍ୟ ଇମ୍ପ୍ରୁଭ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ବେସନ ଏମିତିରେ ସମସ୍ତଙ୍କ ସ୍କିନ୍ରେ ବହୁତ ଭଲରେ ଯାଏ। ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ, ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ, ଆମ ସ୍କିନ୍ର ସବୁ ପ୍ରୋବ୍ଲେମକୁ, ଟ୍ୟାନ୍କୁ କମ୍ କରିବାରେ ବି ମଧ୍ୟ ବେସନ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ମିକ୍ସ କରିକି ଆପଣ ଯେଉଁ ପ୍ୟାକ୍ଟି ପ୍ରସ୍ତୁତ କରିବେ, ଏଇଟାକୁ ଆପଣ ରେଗୁଲାର ବେସିକ୍ରେ ବି ମଧ୍ୟ ଲଗେଇ ପାରିବେ, ନଚେତ୍ ଆପଣ ୱିକଲି 2ରୁ 3 ଥର ମଧ୍ୟ ଆପ୍ଲାଇ କରିପାରିବେ। ଏହିଭଳି ଭାବରେ ଆପଣ ଆପଣଙ୍କ ସ୍କିନ୍ରେ ଏଇଟାକୁ ବହୁତ ଭଲରେ ଆପ୍ଲାଇ କରିକି ଏହାକୁ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଲଗେଇକି ଛାଡ଼ିଦେବେ। ଏଇଟା ଏତେ ଜଲ୍ଦି ଜମା ବି ହେଲେ ଶୁଖିବନି। ତ 15ରୁ 20 ମିନିଟ୍ ପରେ ଆପଣ ଏହାକୁ ଟିକେ ସ୍କ୍ରବ୍ କରିବେ। ପୁରା ନର୍ମାଲ ହାତରେ, ବହୁତ ଧୀର ହାତରେ ସ୍କ୍ରବ୍ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଯଦି କିଛିଟା ଡେଡ୍ ସ୍କିନ୍ ସେଲ୍ ଥିବ, ସେସବୁ ବି ବହୁତ ଭଲରେ ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖୁଥିବେ ମୁଁ କେଉଁଭଳି ଭାବରେ ମୋ ସ୍କିନ୍କୁ ଟିକେ ସ୍କ୍ରବ୍ କରୁଛି ବା ଟିକେ ମସାଜ ମଧ୍ୟ ଦେଉଛି। ତ ଏଇଭଳି ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କରିବେ, ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯଦି ରେଗୁଲାରଲି କରୁଛନ୍ତି, ତେବେ ଦେଖିବେ ଆପଣଙ୍କ ସ୍କିନ୍ରେ ଥିବା dark spot, blemishes, acne, scars ଏସବୁ ବହୁତ ଜଲ୍ଦି ବହୁତ ଭଲରେ କମ୍ ହେବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋଇଂ ଇଫେକ୍ଟ ମଧ୍ୟ ଦେଖାଯିବ। ଆଉ ତା ସହିତ ଆପଣଙ୍କ କମ୍ପ୍ଲେକ୍ସନ୍ ବି ମଧ୍ୟ ବହୁତ ସୁନ୍ଦର ଦେଖାଯିବ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ।
ମୁଁ କେଉଁଭଳି ଭାବରେ ଏହି ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିକି ଦେଖେଇଲି ଆଉ ନିଜ ସ୍କିନ୍ରେ ବି ଆପ୍ଲାଏ କଲି। ତ ଏଇଭଳି ଭାବରେ ଆପଣ ବି ରେଗୁଲାର ବେସିକ୍ରେ ଏହି ଫେସ୍ ପ୍ୟାକ୍ଟିକୁ ନିଜ ସ୍କିନ୍ରେ ଲଗେଇ ପାରିବେ। କିଛି ବି ହେଲେ ଖରାପ ଇଫେକ୍ଟ କଦାପି ହେଲେ ପଡ଼ିବନି। ତ ଆପଣ ରେଗୁଲାର ବେସିକ୍ରେ ଲଗେଇବା ଦ୍ୱାରା ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ବି ମଧ୍ୟ ପାଇବେ। ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଏଇ ଭିଡ଼ିଓଟି କିପରି ଲାଗିଲା ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ କ୍ଲିକ୍ କରିବେ। ଆଜି ପାଇଁ ରହୁଛି, ବାଏ ବାଏ।